ସବୁ କଷ୍ଟ ସତ୍ତ୍ୱେ ଆଜି 14 ବର୍ଷରେ ପଦାର୍ପଣ କରିଥିବାରୁ ଓଡ଼ିଶା ମିରର, ମୁଁ ତା'ର ମୁଖ୍ୟ ସମ୍ପାଦକ ଦିଲ୍ଲୀପ ବିଶ୍ୱାଳଙ୍କୁ ବହୁତ ବଧେଇ ଏବଂ ଅଭିନନ୍ଦନ ଜଣାଇବି। ସବୁଠୁ ବଡ଼ କଥା ହେଲା, ଗଣମାଧ୍ୟମର ମୌଳିକତାକୁ ରକ୍ଷା କରି ଗଣତନ୍ତ୍ରର ସଜାଗ ପ୍ରହରୀ ହେଇ ସାଧାରଣ ଜନତାଙ୍କ ସ୍ୱର ସାଜିବା ଓଡ଼ିଶା ମିରର ପାଇଁ ଗୋଟେ ବଡ଼ ଉପଲବ୍ଧି। ଏହି ଅବସରରେ ଓଡ଼ିଶା ମିରରର ସମସ୍ତ ପାଠକ, ଶୁଭେଚ୍ଛୁ, ପ୍ରଶଂସକ, ପୃଷ୍ଠପୋଷକ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଇବି। ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖୁଛନ୍ତି, ଆପଣମାନେ ଗଣମାଧ୍ୟମର ପ୍ରତିନିଧି ଭାବରେ ତାକୁ ତର୍ଜମା କରିବା ଆପଣମାନଙ୍କର ଦାୟିତ୍ୱ। ବିକାଶ ଅଟକି ଯାଇଛି, ସରକାର ଅଚଳ ହୋଇଯାଇଛି, ସାଧାରଣ ଜନତାର ତେଲ ଲୁଣ ସଂସାରରେ ଆଜି ଯେମିତି ନିଆଁ ଲାଗିଯାଇଛି। ଗୃହିଣୀଟି ମଧ୍ୟ ଆଜି ହାଣ୍ଡିଶାଳରେ ବସି କାନ୍ଦୁଛି ମୁଣ୍ଡରେ ହାତ ଦେଇକି, ଦରଦାମ ବୃଦ୍ଧିର ଶିକାର ହେଇଛି। ଗରିବ ବାପା ମା ଆଜି ଝିଅ ବାହାଘର କରିପାରୁନି। ସୁନା ରେଟ୍ ଆଜି 1,60,000 ଟପିଲାଣି, ଆଉ ମୁଦ୍ରାସ୍ଫୀତି ଆଜି 100 ଧରିବାକୁ ବସିଲାଣି। ଗୋଟେ ଡଲାରର ମୂଲ୍ୟ ଆଜି 96 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି। ଇଏ ଆମ୍ ଆଦମୀର ସରକାର କହୁଥିବା ସରକାର ଆଗେ ଆତ୍ମସମୀକ୍ଷା କରିବା ଦରକାର। ଆମ୍ ଆଦମୀକୁ ଗୋଟେ ଧୋକା ଦେଉଥିବା ସରକାର। ଗଣମାଧ୍ୟମ ଏସବୁକୁ ତର୍ଜମା କରି ସାଧାରଣ ଲୋକଙ୍କ ସ୍ୱର ସାଜି ସରକାରଙ୍କୁ ଦିଗ୍ଦର୍ଶନ ଦେବା ଦରକାର, ସରକାରଙ୍କୁ ଗୋଟେ ଉଚିତ ମାର୍ଗଦର୍ଶନ କରିବା ଉଚିତ। ପ୍ରଥମ କଥା କହିଲି, ବିକାଶ ଠପ୍ ହୋଇଯାଇଛି। ସେଲ୍ଫ ଏମ୍ପ୍ଲୟମେଣ୍ଟ କ'ଣ? ଏମ୍ପ୍ଲୟମେଣ୍ଟ ବାବଦରେ ତ ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ ବର୍ଷକୁ ଆମେ 2 କୋଟି ଏମ୍ପ୍ଲୟମେଣ୍ଟ ଦେବୁ। ତେଣୁ ଆଜି 12 ବର୍ଷ ପରେ 24 କୋଟି ଲୋକ ଭାରତବର୍ଷରେ ଏମ୍ପ୍ଲୟମେଣ୍ଟ ପାଇବା କଥା, ଓଡ଼ିଶାରେ ଆଟଲିଷ୍ଟ 2 କୋଟି ଲୋକ ପାଇବା କଥା, ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ।